ଜଗତ ଜନନୀ ମୌନ ହୋଇ ବାସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବାସିଲେ। ଦାଣ୍ଡାରା ଚରିତ ଶୁଣିବି ବୋଲିଣ, ଦାଣ୍ଡାରା ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କାଠୁ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି ହେ ପ୍ରଭୁ କାଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣି, ଆଗ ଗିରି ଦୁଲାଣି, ଜନମେ ଜନମେ ତୁମର ମୋର ପ୍ରାଣ ମିତଣୀ ମା।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାରା। ଶୂଳଧାରୀ ପାଦ ତଳେ, ଶୂଳଧାରୀ ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ଓ आहे ପଶୁପତି ଖେନା ମୋହରା ବଚାନା। ସାରଧା ବାଳିଚି ମାନେ, ସାରଧା ବାଳିଚି ମାନେ, କୁହ ଦାଣ୍ଡ ଲୀଳା ଯେ ମୋ ଜୀବ ଜୀବନା।
ଶୁଣ ଭବାନୀ, କହୁଅଛି ମୁହିଁ ଆଏ ବନ ବିହାର ବାଣୀ, ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ। ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ।
ବା କନ୍ଧ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଆରେ ଡୁବୁ ଡୁବା ରାଉଳ ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟଲୋ। ଦଣ୍ଡରେ ଯେ ଧୂପା ମାଡ଼ ଧରନ୍ତି ପରବା ତାଳ, ଚିତା କୁଟା ନାରୀ ମିଳି କରନ୍ତି ଅଳିଲୋ। ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ଗୌରିଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଗୌରିଲୋ। ପାଣି ତୋଳା ଦ୍ରବ୍ୟ ମାନ ଯେ ଯାହାକୁ କରି ଅନୁରତନ ଲୋ, ଯାଇ ଜଳ ତୁଠରି ବହନ ପାର୍ବତୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ବେତରେ ଲୋ, ଚହି ପ୍ରବେଶ କାମନା ପୁରେ ଗୌରିଲୋ। ଯାହାର କାଷ୍ଠା ଯେ ମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପ୍ତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ଗୌରିଲୋ। ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ ଭବାନୀ? ତେବେ ଚାଲଉ ମା, ଏବେ ଆମେ କୈଳାସକୁ ଫେରିଯିବା। ଚାଲଉ ମା।